ଦେଖନ୍ତୁ, ହୀରାକୁଦ ଡ୍ୟାମରୁ କ୍ରମାଗତ ଭାବେ ଗେଟ୍ ସଂଖ୍ୟା ବଢ଼ୁଛି ଏବଂ ତା ସହିତ ତାଳ ଦେଖି ଫୁଲୁଛି ମହାନଦୀ। ଏବଂ ଆଜି ସକାଳେ ପ୍ରଥମେ ଖୋଲାଯାଇଥିଲା 4ଟି ଗେଟ୍ ଏବଂ ତାପରେ ଆଜି ପୁଣି ଆଉ 4ଟି ଗେଟ୍ ଖୋଲାଯାଇଛି, ଅର୍ଥାତ୍ 24ରେ ପହଞ୍ଚିଛି। ଗତକାଲି ସୁଦ୍ଧା 20ରେ ପହଞ୍ଚିଥିଲା। ଏବଂ ଯାହା ମୁଁ କହୁଥିଲି ଗତ ବୁଲେଟିନରେ ସକାଳ 7ଟା ବେଳେ ଯେ ନିଶ୍ଚିନ୍ତ ଗେଟ୍ ସଂଖ୍ୟା ବଢ଼ିବାକୁ ପଡ଼ିବ, ବର୍ତ୍ତମାନ ସୁଦ୍ଧା 24ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଫଳରେ ମହାନଦୀ ବର୍ତ୍ତମାନ ସମ୍ବଲପୁରରେ ଫୁଲିଛି ଏବଂ ଏଇ ବନ୍ୟା ଜଳ ଯେତେବେଳେ ପହଞ୍ଚିବ ମୁଣ୍ଡୁଳି ନିକଟରେ ପାଖାପାଖି 30ରୁ 36 ଘଣ୍ଟା ମଧ୍ୟରେ, ତାପରେ ସେଠି ନିଶ୍ଚୟ ଜଳସ୍ତର ବଢ଼ିବ। ତେବେ ବର୍ତ୍ତମାନ ଏଠାକାର ସ୍ଥିତି କ'ଣ ଅଛି ମୁଁ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ କହିବି ଦେଖିବେ। ଆପଣ ଦେଖନ୍ତୁ ମହାନଦୀ, ଏଠି ଆପଣ ଦେଖନ୍ତୁ ଅନେକ ଦୂରରେ ଆପଣ ଦେଖିପାରୁଥିବେ ଯେ ହୀରାକୁଦ ଡ୍ୟାମରୁ 24ଟି ଗେଟ୍ ଖୋଲାଯାଇଛି ଏବଂ ବର୍ତ୍ତମାନ ମହାନଦୀ ପୁରା ଜଳାର୍ଣ୍ଣବ ହେଇଛି ଏବଂ ସମ୍ବଲପୁରରେ ମହାନଦୀର ଛାତି ଫୁଲିଛି, ଅର୍ଥାତ୍ 24ଟି ଗେଟ୍ ଖୋଲାଯାଇଛି। ହୁଏତ ଏଇ ଗେଟ୍ ସଂଖ୍ୟା ଆହୁରି ବଢ଼ିବାକୁ ପଡ଼ିପାରେ। ଏବଂ ଏପର୍ଯ୍ୟନ୍ତ ଡ୍ୟାମ୍ ମଧ୍ୟକୁ ଯାହା ସୂଚନା ରହିଛି, ସେକେଣ୍ଡକୁ ପାଖାପାଖି 6,56,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ୟା ପୂର୍ବରୁ ଯାହା ସୂଚନା ରହିଥିଲା ପାଖାପାଖି 3,35,658 ଘନଫୁଟ ଜଳ ନିଷ୍କାସିତ ହେଉଥିଲା ଯେତେବେଳେ 20ଟି ଗେଟ୍ ଖୋଲା ଥିଲା। କିନ୍ତୁ ଏବେ ଯେହେତୁ 4ଟି ଗେଟ୍ ଖୋଲା ହେଇଛି, ତେଣୁ ପାଖାପାଖି 60ରୁ 64 ହଜାର ଘନଫୁଟ ଜଳ ଅଧିକ ବଢ଼ିଥିବ, ଅର୍ଥାତ୍ 3,35,000 ଜାଗାରେ ପାଖାପାଖି 3,90,95 ବା 4 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଥିବ। ସେ ସୂଚନା ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଠାରୁ ଆଉ କିଛି ସମୟ ପରେ ମିଳିବ। କିନ୍ତୁ ଯଦି 4 ଲକ୍ଷ ବି ହୁଏ, ତା ସତ୍ତ୍ୱେ ମଧ୍ୟ ଆଉ ପାଖାପାଖି 2,56,000 ମାନେ 2.5 ଲକ୍ଷ ଘନଫୁଟ ସେକେଣ୍ଡକୁ ଗଚ୍ଛିତ ହେଉଛି। ଅର୍ଥାତ୍ ହୀରାକୁଦ ଡ୍ୟାମରୁ ଯଦି 24ଟି ଗେଟ୍ ଖୋଲା ରହେ, ତା ସତ୍ତ୍ୱେ ମଧ୍ୟ ଡ୍ୟାମରେ ସେକେଣ୍ଡକୁ 2.5 ଲକ୍ଷ ଅଧିକ ଜଳ ଗଚ୍ଛିତ ହେବ, କାରଣ ଯେହେତୁ ଅଧିକ ପରିମାଣରେ ଜଳ ପ୍ରବେଶ କରୁଛି। ଏବଂ ଜାଣିଛନ୍ତି ଆପଣ, ଓଡ଼ିଶାରେ ଯଦି ଦେଖିବା ହୀରାକୁଦ ଡ୍ୟାମର ଉପର ମୁଣ୍ଡ ମହାନଦୀରେ ଇବ୍ ଏବଂ ଭେଡ଼େନ ନଦୀରୁ ମଧ୍ୟ ପାଣି ଆସି ପଶିଛି। ସୁନ୍ଦରଗଡ଼ରେ ଅଧିକ ବର୍ଷା ହେଇଛି, ତେଣୁ ହୀରାକୁଦ ଡ୍ୟାମ ଅଧିକ ଫୁଲିଛି ଏବଂ ତା ସହିତ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି ଏବଂ ଜାରି ରହିଛି। ତେଣୁ ସେ ଅଞ୍ଚଳରୁ ମଧ୍ୟ ବର୍ଷା ପାଣି ଯେହେତୁ ପ୍ରବେଶ କରୁଛି ବା ବନ୍ୟା ଜଳ ପ୍ରବେଶ କରୁଛି ଡ୍ୟାମ୍ ମଧ୍ୟକୁ, ତେଣୁ ଡ୍ୟାମର ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏବଂ ଯେହେତୁ 623 ଅତିକ୍ରମ କରିସାରିଛି, ତେଣୁ ଆଶା ଆଉ ପାଖାପାଖି 5.5 ଫୁଟ ରହିଛି ଡ୍ୟାମ୍ ପୁରିବା ପାଇଁ, କାରଣ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ତେଣୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବନ୍ୟା ଜଳକୁ ବର୍ତ୍ତମାନ ଏପରି ଭାବେ ପରିଚାଳନା କରିବା କଥା ଯାହାଦ୍ୱାରା କି ତଳ ମୁଣ୍ଡରେ କୌଣସି ବନ୍ୟା ବିତ୍ପାତ ଦେଖାଦେବ ନାହିଁ ଏବଂ ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରାଯାଇପାରିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରେ ବର୍ଷାର ପରିମାଣ ବଢ଼ୁଛି, ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ୁଛି, ତେଣୁ ତାକୁ ଆଖି ଆଗରେ ରଖି କୁହାଯାଇପାରେ ଆଜି ଯେଉଁ ଆଉ 4ଟି ଗେଟ୍ ଖୋଲିକି 24ଟି ଗେଟ୍ ଖୋଲାଯାଇଛି ତାହା ମଧ୍ୟ ପର୍ଯ୍ୟାପ୍ତ ହେଉନାହିଁ, କାରଣ ଡ୍ୟାମର ଜଳସ୍ତର ମଧ୍ୟ ବଢ଼ୁଛି।
କିନ୍ତୁ ଆଗକୁ ଆହୁରି ଗେଟ୍ ଖୋଲାଯାଇପାରେ କି? ବର୍ତ୍ତମାନ ଡ୍ୟାମ୍ କର୍ତ୍ତୃପକ୍ଷ ସଞ୍ଜୟ କ'ଣ ସୂଚନା ଦେଉଛନ୍ତି, ସେମାନଙ୍କଠାରୁ କ'ଣ ସୂଚନା ମିଳୁଛି ଯେ କିଭଳି ଭାବରେ ସୁପରିଚାଳନା କରାଯାଉଛି, ସ୍ଥିତି ସଙ୍ଗୀନ ନ ହେବ ସେଥିପାଇଁ? ସଞ୍ଜୟ, ଆହୁରି ଗେଟ୍ ଖୋଲାଯାଇପାରେ କି? ଡ୍ୟାମ୍ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ସୂଚନା ଦେଉଛନ୍ତି, କିଭଳି ଭାବରେ ଜଳର ସୁପରିଚାଳନା କରାଯାଇପାରିବ, କେମିତି ମହାନଦୀରେ ବନ୍ୟା ସୃଷ୍ଟି ନ ହୁଏ ଏବଂ ତଳମୁଣ୍ଡରେ ଯେମିତି ସ୍ଥିତି ସଙ୍ଗୀନ ନ ହୁଏ ସେଥିପ୍ରତି?
ହଁ, ଦେଖନ୍ତୁ, ଗେଟ୍ ସଂଖ୍ୟା ତ ବଢ଼ିବାକୁ ପଡ଼ିବାର ସମ୍ଭାବନା ରହିଛି, ଏଇଥିପାଇଁ ଯେହେତୁ ଜଳପତନ ବଢ଼ି ବଢ଼ି ଚାଲିଛି ଏବଂ ଜଳ ପ୍ରବେଶର ପରିମାଣ ବଢ଼ି ଚାଲିଛି ଏବଂ ସେକେଣ୍ଡକୁ 24 ଗେଟ୍ ଖୋଲିବା ସତ୍ତ୍ୱେ ମଧ୍ୟ ପାଖାପାଖି 2.5 ଲକ୍ଷ ଘନଫୁଟ ଜଳ ସେକେଣ୍ଡକୁ ଗଚ୍ଛିତ ହେଉଛି। ତେଣୁ ଡ୍ୟାମର ଜଳପତନ କ୍ରମାଗତ ଭାବେ ବଢ଼ିବ। କିନ୍ତୁ ଯେହେତୁ ଏଠାକାର ଜଳ ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ପାଖାପାଖି 30ରୁ 36 ଘଣ୍ଟା ସମୟ ଲାଗିବ, ହୁଏତ ସେହି ସମୟ ମଧ୍ୟରେ ବର୍ତ୍ତମାନ ମୁଣ୍ଡୁଳିର ଯାହା ସ୍ଥିତି ଅଛି ହୁଏତ ସେତେବେଳକୁ ସେ ଜଳ ଡିସଚାର୍ଜ ହେଇଯାଇଥିବ ବା ସେଠାକାର ଜଳପତନ ଜଳସ୍ତର କମିଥିବ। ତେଣୁ ଏ ପାଣି ଯଦି ପହଞ୍ଚିବ, ଆଜି ଯେଉଁ 24ଟି ଗେଟ୍ ଅଛି, 24ଟି ଗେଟ୍ର ପାଣି ସେଠି ପହଞ୍ଚିବାକୁ ପାଖାପାଖି ଦେଢ଼ ଦିନ ଲାଗିବ। ଏବଂ ମୁଁ କ୍ୟାମେରା ପର୍ସନ କହିବା ଆଉ ଦେଖେଇବେ ଚିତ୍ର ଆପଣ ଦେଖନ୍ତୁ, ଦୂରରେ ରହିଛି ହୀରାକୁଦ ଡ୍ୟାମ୍, ଆପଣ ଦେଖୁଛନ୍ତି ସେ ଜଳ ନିଷ୍କାସନ ହେଉଛି, ଆପଣ ଦେଖିବେ ଏକ ଧୂମ୍ରାଭ ପରିବେଶ ସେଠି ସୃଷ୍ଟି ହେଇଛି ଏବଂ ଜଳପତନ ବଢ଼ୁଛି। ତେଣୁ ନିଶ୍ଚିତ ଭାବେ ଡ୍ୟାମ୍ରେ ଆଜି ଯଦି କହିବା ଆଜି 24ଟି ଅଛି, ହୁଏତ ଆଜି ମଧ୍ୟ ଆଜି 4ଟି ଗେଟ୍ ଖୋଲିଛି, ଆହୁରି ଗେଟ୍ ବଢ଼ିପାରେ, ଆହୁରି ଗେଟ୍ ସଂଖ୍ୟା ବଢ଼ିପାରେ। ଯାହା ଆମେ କଥା ହେଉଥିଲୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ, ଯେହେତୁ ଜଳପତନ ବଢ଼ୁଛି ତେଣୁ ତାକୁ ଦୃଷ୍ଟିରେ ରଖିକି ଗେଟ୍।
ଯେହେତୁ ଜଳପତନ ବଢୁଛି ତାକୁ ନଜରରେ ରଖି ଗେଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ, ଅଧିକ ଗେଟ୍ ଖୋଲାଯାଇପାରେ, ଏ ସୂଚନା ଡ୍ୟାମ୍ କର୍ତ୍ତୃପକ୍ଷ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।